ନମସ୍କାର। ଦେଖନ୍ତୁ, ଆମର ବର୍ତ୍ତମାନ ଦଶହରା ପୂଜା ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଏହି ସମୟରେ ଆସନ୍ତା ଶୁକ୍ରବାର ଠାରୁ ଆଜି ଶୁକ୍ରବାର ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ନେଟୱାର୍କ, ଆମର ଇଣ୍ଟରନେଟ୍ ସେବା ପୁରା ସର୍ଭର୍ ଏଭଳି ଭାବେ ଡାଉନ୍ ରହୁଛି, ଯାହାଫଳରେ କୌଣସି ବ୍ୟାଙ୍କିଙ୍ଗ ସେକ୍ଟର କାମ ହେଉ କିମ୍ବା ଅନ୍ୟ କୌଣସି ବି କାମ ହେଉ, ବ୍ୟାଙ୍କିଙ୍ଗ ସେକ୍ଟର ସହିତ ଅନ୍ୟ କୌଣସି ବି କାମ ହେଉ, ତାହା ଆଜି ପର୍ଯ୍ୟନ୍ତ ଠିକ୍ ଭାବେ ମାନେ ହେଇପାରୁନାହିଁ। ଲଗାତାର ଶୁକ୍ର, ଶନି, ରବି, ସୋମବାର ପର୍ଯ୍ୟନ୍ତ ଟୋଟାଲ ସର୍ଭର୍ ଏତେ ଡାଉନ୍ ରହିଲା ଯେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଲେ। ଏହି ସର୍ଭର୍ ଡାଉନ୍ ହେବା, ବାରମ୍ବାର ଡାଉନ୍ ହେବା ଫଳରେ ଆମ ସାଧାରଣ ଗରିବ ଖଟିଖିଆ ଦିନ ମଜୁରିଆ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହି ସମସ୍ୟା ବାରମ୍ବାର ହେଉଛି। ସରକାର ଏ ଦିଗରେ ଜାଣିଶୁଣି ବିଳମ୍ବ କରୁଛନ୍ତି କିମ୍ବା ସମାଧାନ କରିବା ପାଇଁ ତାଙ୍କର ଆନ୍ତରିକତାର ଆଗ୍ରହ ନାହିଁ। ଏହାର କାରଣ କ'ଣ ହେଇପାରେ? ଆଉ ଗୋଟିଏ ସମସ୍ୟା ହେଲା, ଏଇ ଦଶହରା ପୂଜା ପାର୍ବଣ ଋତୁ ସମୟରେ ଘରୋଇ ବସ୍ ମାଲିକ ସଂଘ ଆଜିଠୁ ବସ୍ ସେବାକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଛି। ଏହାର କାରଣ କ'ଣ? ଦୁର୍ଗା ପୂଜା ସମୟରେ ପ୍ରାୟ ସମସ୍ତେ ବୁଲିବାକୁ ଯାଆନ୍ତି। ବସ୍ ହେଉଛି ଆମର ପ୍ରମୁଖ ମାଧ୍ୟମ। ତେଣୁ ଆମେ ଏହିଭଳି ସମୟରେ ଘରୋଇ ବସ୍ ମାଲିକ ସଂଘମାନେ କିଭଳି ମାନେ ବସ୍ ବନ୍ଦର ଡାକରା ଦେଲେ ଏବଂ ଏଥିସହିତ ସରକାର ମଧ୍ୟ କାହିଁକି ସେମାନଙ୍କ ସହିତ ଆଲୋଚନା କରି ସକାରାତ୍ମକ ଆଲୋଚନା କଲେ ନାହିଁ, ଯାହାଫଳରେ ଆମ ଓଡ଼ିଶାର ସମସ୍ତ ଗରିବ ଖଟିଖିଆ ଦିନ ମଜୁରିଆ ସମସ୍ତଙ୍କର ଅବିକା ଯେଉଁଟା ଜରୁରୀ ସେବା ଯେ ବସ୍ ସେବା, ଦଶହରା ଭଳି ଆମ ଓଡ଼ିଶାର ଗୋଟିଏ ବଡ଼ ପର୍ବ। ଏହି ପର୍ବ ଆମ ପୁରା ଭାରତରେ ଦଶହରା ପୂଜା ନାଁ ଅଛି, ସାରା ଭାରତ କ'ଣ ବିଶ୍ୱରେ ବି ନାଁ ଅଛି। ଆମ କଟକ ଭଳି ଭାଇଚାରା ସହର କଟକ ମାନେ ଏଇ ଦଶହରା ପାଇଁ ପୁରା ସାରା ଓଡ଼ିଶା, ଭାରତ ଏବଂ ବିଶ୍ୱରେ ପ୍ରସିଦ୍ଧ। ଏଭଳି ସମୟରେ ସର୍ଭର୍ ଡାଉନ୍ ରହିବା, ଘରୋଇ ବସ୍ ନ ଚାଲିବା, ଆପଣମାନେ ବିଚାର କରନ୍ତୁ, ଆମ ସାଧାରଣ ଗରିବ ଖଟିଖିଆ ଦିନ ମଜୁରିଆ ଲୋକ କେତେ ହଇରାଣ ହରକତ ହେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଏ ଯେଉଁ ସମସ୍ୟା ଆମେ ଭୋଗ କରୁଛୁ, ଏହାର ତୁରନ୍ତ ସମାଧାନ କରାଯାଉ। ଧନ୍ୟବାଦ, ନମସ୍କାର।